ଅକ୍ଟୋବର ମାସରୁ ଖୋଲିପାରେ ବିଦ୍ୟାଳୟ। ପ୍ରଥମେ ଷଷ୍ଠରୁ ଅଷ୍ଟମ ଏବଂ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ଯୋଜନା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କୌଣସି ବିଧିବଦ୍ଧ ନୋଟିସ୍ ନ ଆସିଥିଲେ ମଧ୍ୟ ସ୍କୁଲ କ୍ୟାମ୍ପସ ସଫା କରିବା ଏବଂ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଖୋଲିବ କି ସ୍କୁଲ? ସଜବାଜ ହେଉଛି ଗଣଶିକ୍ଷା ବିଭାଗ। ଦଶହରା ଛୁଟି ପରେ ସ୍କୁଲ ଖୋଲିବାକୁ ପ୍ଲାନ୍ ଚାଲିଛି। ଏସ୍ଓପି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗ ଚଳାଇଛି ଯୋଜନା। ଏନେଇ ନିକଟରେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନେଇ ବସିଥିଲା ବୈଠକ, ଯେଉଁଥିରେ ସ୍କୁଲ ଖୋଲିବା ନେଇ ମତାମତ ଲୋଡ଼ିଥିଲେ ରାଜ୍ୟ ସରକାର। ଯଦିଓ ସ୍କୁଲ ସ୍ତରକୁ ଏଯାଏଁ କୌଣସି ବିଧିବଦ୍ଧ ନୋଟିସ୍ ଆସିନାହିଁ, କିନ୍ତୁ ଆରମ୍ଭ ହୋଇଛି ସଫେଇ କାମ। ପିଲାଙ୍କୁ ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ସେପଟେ ରାଜ୍ୟ ଅଭିଭାବକ ସଂଘକୁ ମଧ୍ୟ ଭର୍ବାଲି ସ୍କୁଲ ଖୋଲିବା ସମ୍ପର୍କରେ ପଚାରି ବୁଝିଥିବା ସଂଘ କହିଛି।
ଆମର ଯେହେତୁ ନାଇନ୍ଥ ଆଉ ଟେନ୍ଥ ଚାଲିଛି, ଆମର କ୍ୟାମ୍ପସ୍ କ୍ଲିନ୍ ଅଲରେଡ଼ି ଅଛି। ଆମେ ସେ ଲେଟର୍ ପାଇଥିଲୁ, ଆମେ କ୍ୟାମ୍ପସ୍ କ୍ଲିନ୍ କରିଛୁ। ଆଉ ଛୋଟ ପିଲା ଆସିଲେ ତାଙ୍କ ରୁମ୍ ଖୋଲା ହେବ, ସେମାନେ ପଢ଼ିବେ। ଆମେ କିନ୍ତୁ ପ୍ରସ୍ତୁତ ଅଛୁ। ଯେଉଁ ମୁହୂର୍ତ୍ତରେ ଖୋଲିବ, ଆମେ ତାଙ୍କୁ ଆଜି କହିଲେ ଆଜି ବି ଆମେ ଖୋଲିପାରିବୁ। ଆମର ସବୁ କ୍ଲାସରୁମ୍ ସବୁ ଓକେ ଅଛି।
ଆମମାନଙ୍କ ଭିତରେ ମଧ୍ୟ ଗୋଟେ ଓପିନିଅନ୍ ପୋଲ୍ କରିଥିଲୁ। ଆମେମାନେ ପଚାରିଥିଲୁ 2 ଦିନ ତଳେ ଯେ ଆମେ ଖୋଲିବା କି ନ ଖୋଲିବା। ଲୋକମାନେ ରାଜି ହେଉନାହାନ୍ତି। ଆପାତତଃ ପ୍ରାଥମିକ ଯେଉଁ 1ରୁ 5 ପର୍ଯ୍ୟନ୍ତ ଲୋକ ରାଜି ହେଉନାହାନ୍ତି ଛାଡ଼ିବା ପାଇଁ। କିନ୍ତୁ 6, 7, 8 ଯେହେତୁ ପାଠପଢ଼ା ଆବଶ୍ୟକତା ଅଛି, ଲୋକ ଅଲମୋଷ୍ଟ ଗୋଟେ ସର୍ଟନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଏବଂ କୋଭିଡ଼-19ର ଗାଇଡ଼ଲାଇନ୍କୁ ପାଳନ କରିକି ଖୋଲିବା ପାଇଁ ରାଜି ହେଉଛନ୍ତି।
ପ୍ରାୟ 2 ବର୍ଷ ହେବ ବନ୍ଦ ରହିଛି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ। 2020 ମାର୍ଚ୍ଚ ମାସରୁ ଶ୍ରେଣୀଗୃହରେ ପଡ଼ିଛି ତାଲା। ବିଦ୍ୟାଳୟ ହତା ମାଡ଼ିନାହାନ୍ତି ପିଲା। ଅନଲାଇନ୍ ମାଧ୍ୟମରେ ଚାଲିଛି ପାଠପଢ଼ା। ହେଲେ ଆଜି ବି 70% ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବାଦ୍ ପଡ଼ିଛନ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଭୟ ଭିତ୍ତିଭୂମି ସହ ଶିକ୍ଷକଙ୍କର ଘୋର ଅଭାବ ଯୋଗୁଁ କଟକଣାରେ ପାଠପଢ଼ା ସମ୍ଭବ ହୋଇନପାରେ ବୋଲି କହିଛି ପ୍ରାଥମିକ ଶିକ୍ଷକ ସଂଘ। ଏଣୁ ଯୁଗ୍ମ ଅଯୁଗ୍ମ ପ୍ରକ୍ରିୟାରେ ସିଫ୍ଟିଂରେ ପଢ଼ାଇବାକୁ ବ୍ୟବସ୍ଥା କରିବା ଦରକାର ବୋଲି କୁହାଯାଇଛି।
1ରୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକର ଅଭାବ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଭିତ୍ତିଭୂମି, ତାକୁ ବିକାଶ କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଉଛୁ, ବିକଳ୍ପ କଥା ମଧ୍ୟ କହୁଛୁ, ଯୁଗ୍ମ ଅଯୁଗ୍ମ ଶ୍ରେଣୀ କରି ବିକଳ୍ପ ଦିନମାନଙ୍କରେ ପଢ଼ିଆଗଲେ ତାହେଲେ କରୋନାର ଗାଇଡ଼ଲାଇନକୁ ମଧ୍ୟ ମାନି ହେବ।
ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାୟ ଶୁଣାଇଛନ୍ତି। ତେବେ ରାଜ୍ୟରେ କେବେ ସ୍କୁଲ ଖୋଲିବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।